ହାଏ, ହ୍ୟାଲୋ, ନମସ୍ତେ। ଆପଣମାନେ ସବୁ କେମିତି ଅଛନ୍ତି? ଆମେ ସବୁ ଭଲରେ ଅଛୁ। ଦେଖନ୍ତୁ, ସକାଳୁ ସକାଳୁ ମା ପୁଅ ବାହାରି ପଡ଼ିଲୁ ଭ୍ରମଣରେ। ଆଜି ମା ପୁଅଙ୍କର ଗୋଟେ ଜାଗାରେ ଭୋଜି ଥିଲା, ଏକୋଇଶିଆ ଭୋଜି। ମୋ ସାଙ୍ଗର ପୁଅର ଏକୋଇଶିଆ। ଦେଖନ୍ତୁ, ଏଠି ଆମେ ଯାଇକି ପହଞ୍ଚିଗଲୁ। ମଜାମସ୍ତି ଚାଲିଛି। ଏଠି ସତ୍ୟନାରାୟଣ ପୂଜା ବି ହେଉଛି। ନନା ଠିଆ ହେଇଛନ୍ତି, ଭାଉଜ ଏଠି ସାହାଯ୍ୟ କରୁଛନ୍ତି। ତାପରେ ଏଠି ଭାଉଜ ଆଉ ମାଉସୀ ଦୁଇ ଜଣ ପୁରୀ ଛାଣୁଥିଲେ। ତରକାରୀ ପତ୍ର ମୁଁ ଗଲା ପରେ ସବୁ ମିଶି କରିନେଇଥିଲୁ। ଦେଖନ୍ତୁ, ଛୁଆ ପୁଅ ଏଠି ଶୋଇଛି। ଛୁଆ ପୁଅର ମା ବି ଏଠି ବସିଛି। ଏଠି ଛୁଆମାନେ ସବୁ ମଜାମସ୍ତି କରୁଥିଲେ, ମୁଁ ଯେତେବେଳେ ଭିଡ଼ିଓ ବନାଉଥିଲି। ଏଠି ପୁଣି ପୂଜା ଆରମ୍ଭ ହେଇଯାଇଛି। ନନା ତ ବହୁତ ଭଲ ଭାବରେ ପୂଜା କଲେ, ବହୁତ ଭଲ ଲାଗିଲା। ଦେଖନ୍ତୁ, ପୁଣି ଆମେ ବାହାରି ଆସିଲୁ ଭିଡ଼ିଓ ବନେଇବା ପାଇଁ। ଭାଉଜଙ୍କର, ମୋର, ମାଉସୀର, ମୋ ସାଙ୍ଗର ବଢ଼ିଆ ଷ୍ଟାଇଲ୍ ମାରିକି ଫଟୋ ଉଠେଇଦେଲୁ। ଦେଖନ୍ତୁ, ଏଠି ବି ଫଟୋ ଚାଲିଛି, ଭିଡ଼ିଓ ବି ଚାଲିଛି। ତାପରେ ଏଠି ମୋ ସାଙ୍ଗ, ମୋ ସାଙ୍ଗର ସ୍ୱାମୀ ଦୁଇ ଜଣ ପୂଜାରେ ବସିଲେ। ସେ ଦୁଇ ଜଣ ପ୍ରଥମେ ପୂଜା କଲେ। ତାପରେ ପୁଣି ଛୁଆମାନେ, ଆମେ ପୁଣି ମଜାମସ୍ତିରେ ଲାଗିଗଲୁ। ପୁଣି ଆମ ପେଟରେ ମୂଷା ଦୌଡ଼ୁଥିଲା। ପୁଣି ଆମେ ଖାଇବା ପାଇଁ ପଳେଇ ଆସିଲୁ। ପୂଜା ସରିଲା ପରେ ଆମେ ବର୍ତ୍ତମାନ ଖାଇଦେଲୁ, ପେଟେ ପେଟେ ପୁରା ଖାଇଦେଲୁ। ଖାଇସାରି ମାଉସୀ ଆମର ଏପଟେ ମୋ ପ୍ରଶଂସାରେ ଲାଗିଛନ୍ତି, ଯେହେତୁ ମୁଁ ତରକାରୀଟି ଭଲ କରିଥିଲି। ମାଉସୀର ପ୍ରଶଂସାରେ ମୁଁ ବହୁତ ଗର୍ବିତ। ମାଉସୀ କେତେ ଭାଷଣ ଦେଉଥିଲେ ଏଠି ଦେଖନ୍ତୁ। ମାଉସୀ କହୁଥିଲେ ଯେ ଝିଅ, ତୁ ବଢ଼ିଆ ରୋଷେଇ କରିଛୁ। ତାପରେ ଏଠି ଆମର ମଜାମସ୍ତି ଚାଲିଥାଏ, ହସ ଖୁସି। ତାପରେ ଖାଇ ପିଇ ସାରି ଆମେ ଚାଲି ଆସିଲୁ ଟିକେ ପାଖ ପାର୍କକୁ। ପାର୍କରେ ଏଠି ଛୁଆମାନେ ସବୁ ଟିକେ ଖେଳିଲେ, ମଜାମସ୍ତି କଲେ। କଲା ପରେ ପୁଣି ଆମେ କ୍ୟାମେରା ଫ୍ୟାମେରା ସବୁ ବନ୍ଦ କରି ବାହାରି ଆସିଲୁ। Bye bye.